ପ୍ରାଇସ୍ କ'ଣ ରଖିଛନ୍ତି ଇଏ?
ଆଉ ପ୍ରାଇସ୍ ଅଛି ଆପଣଙ୍କର 3 ଲାଖ।
ପ୍ରାଇସ୍ କ'ଣ ରଖିଛନ୍ତି, ଫାଇନାଲ୍ ପ୍ରାଇସ୍?
ଆର ପ୍ରାଇସ୍ ରଖାହେଇଛି 4 ଲାଖ।
ଫାଇନାଲ୍ ପ୍ରାଇସ୍ କ'ଣ ରଖିଛନ୍ତି?
ଆର ଫାଇନାନ୍ସ ଅଛି 5 ଲାଖ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong. I won't stop to the top, so you better back off and get lost. I'ma stay loud, stay proud, never running out, never heading south. I'll be spreading out, call it word of mouth, can't bring me down, I'll be getting loud. You can have your doubts, not what I'm about, have your cloud, it be raining now, I keep making sound, go another round, I'm legend bound, can't stop me now.
Hi friends, welcome back to my YouTube channel. ଆପଣଙ୍କ ଭାଇ ଆଜି ଆସି ପହଞ୍ଚି ସାରିଛି ବାରିପଦା କାର ମାର୍କେଟରେ। ତ କ'ଣ କ'ଣ ଗାଡ଼ି ସବୁ ରହିଛି, ଚାଲନ୍ତୁ ଦେଖିବା। ଆପଣ ଭାଇ ବହୁତ କଷ୍ଟ କରୁଛି, ବାରିପଦା ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ସ୍କିପ୍ ନ କରି ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ ବି ନିଶ୍ଚୟ କରିବେ। ତ ଆପଣଙ୍କ ଭାଇ ପହଞ୍ଚି ସାରିଛି ବାରିପଦା କାର ମାର୍କେଟରେ। ତ ଚାଲନ୍ତୁ କାର ଡିଲରଙ୍କ ପାଖକୁ ଯିବା, କ'ଣ ସବୁ ଗାଡ଼ି ରହିଛି ତାଙ୍କ ପାଖରେ ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ଅପସନ୍ ହେଉଛି କାର୍ସ 24। ସେଠି ଆପଣ ବେଷ୍ଟ ପ୍ରାଇସ୍ରେ ଏବଂ ଭଲ ରେଟ୍ରେ ପାଇପାରିବେ। ପ୍ରଥମେ କ'ଣ ଦେଉଛି ଦେଖନ୍ତୁ, ବେଷ୍ଟ ପ୍ରାଇସ୍ ଦେଉଛି, ସବୁଠୁ ଭଲ ଦାମ ଦେଉଛି ଏବଂ ଫ୍ରି RC transfer ଦେଉଛି, ତାପରେ ଇନଷ୍ଟାଣ୍ଟ ପେମେଣ୍ଟ ଦେଉଛି ଏବଂ ତାପରେ sell your car single visit। ଏକ ଥରେ ମାତ୍ର ଯାଆନ୍ତୁ ଏବଂ ଆପଣ କାର୍ ବିକ୍ରି କରି ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିକି ଯିବେ, ଆପଏଣ୍ଟମେଣ୍ଟ ବୁକ୍ କରିବେ। ପ୍ରଥମେ ଦେଇଛି ବ୍ରାଣ୍ଡ, କେଉଁ ବ୍ରାଣ୍ଡ ଆପଣଙ୍କର ଯେଉଁ ଗାଡ଼ି ଆପଣ ଦେଇଦେବେ, ଯେଉଁଟା ଆପଣଙ୍କର ଗାଡ଼ି। ତାପରେ ଅଛି ମଡ଼େଲ, ମୁଁ ଏଠି ଦେଇଦେଲି ମାରୁତି ସୁଜୁକି ମଡ଼େଲ ଅଲ୍ଟୋ 800 ଦେଇଦେଲି। ସିଟି ଆପଣ ଦେବେ ଭୁବନେଶ୍ୱର। ତାପରେ ଆପଣ କେଉଁ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବେ ଆପଣ ଦେବେ, ଡେଟ୍ ଆପଣ ଦେଇଦେବେ। ତାପରେ କେଉଁ ଟାଇମ୍ରେ ଆପଣ ଭିଜିଟ୍ କରିବେ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। ତାପରେ ବୁକିଂ ହେଇଯିବ। ଆପଣ ସେଇ ଡେଟ୍ରେ ଯିବେ ଗାଡ଼ି ନେଇ। ଆପଣ ଗାଡ଼ି ସହିତ ନେବେ RC book ଏବଂ ଇନ୍ସୁରାନ୍ସ ପେପର୍ ଦୁଇଟା ନେଇଯିବେ। ନେଇଗଲା ପରେ ଆପଣଙ୍କର ଯେଉଁ ଆମାଉଣ୍ଟ ଥିବ ଗାଡ଼ିର ପ୍ରାଇସ୍ ସେମାନେ ବାହାର କରିଦେବେ। ତ ଆପଣଙ୍କର ଇଚ୍ଛା ହେବ ଦେବେ, ନହେଲେ ଆପଣ ରିଟର୍ନ ଆସିପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ହ୍ୟାଲୋ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ଆପଣଙ୍କର କ'ଣ କ'ଣ ସବୁ ଗାଡ଼ି ରହୁଛି?
ଆମର ସବୁ ପ୍ରକାର ଭେରାଇଟି ଗାଡ଼ି ରହୁଛି, ମାନେ ଏମିତି ପାର୍ଟିକୁଲାର କୌଣସି ଭେରାଇଟି ନୁହେଁ, ଅଲ୍ ଟାଇପ୍ ଅଫ୍ ଭେରାଇଟି ଆପଣ ଗାଡ଼ି ପାଇବେ। କମର୍ସିଆଲ, CV ବି ପାଇବେ ଏବଂ ପ୍ରାଇଭେଟ୍ ବି ପାଇବେ।
ଆଚ୍ଛା, କଷ୍ଟମରର ମାନେ ଡିମାଣ୍ଡ ଅନୁସାରେ ଗାଡ଼ି କିଛି ଆଣି ଦେଇ ପାରୁଛନ୍ତି?
ହୁଁ, କଷ୍ଟମର ଯଦି ଡିମାଣ୍ଡ କଲେ ଧରନ୍ତୁ ତାର ରିକ୍ୱାରମେଣ୍ଟ, ହଁ, ଆମର ଏଇ ଲୋକାଲ ଏରିଆକୁ ନେଇକି କିଛି ଗାଡ଼ି ରହିଛି।
ତାଙ୍କର କିଛି ଦରକାର କିଛି ଗାଡ଼ି।
ପ୍ଲସ୍ ଯେଉଁ କଷ୍ଟମର ଯେମିତି ୱିଲ୍, ମାନେ ତା ଇଚ୍ଛା କରୁଛି, ତା ରେଞ୍ଜର ସେ ଗାଡ଼ି ବି ଆଣିଦେଇ ହେବ। ଆଉ ହଁ, ରିଫାଇନାନ୍ସ ବି ହେଇପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ପଇସାର ଆଭେଲେବିଲିଟି ନଥାଏ।
ରିଫାଇନାନ୍ସ ସବୁ ହେଇପାରୁଛି? ହଁ ହଁ
ତେଣୁ ଯଦି ଫାଇନାନ୍ସ ଫିଜିବିଲିଟି ପେପାର ଥିବ, ସବୁ ଲୋକ ନେଇପାରିବେ। ଅସୁବିଧା କିଛି ନାହିଁ। ଆଉ ଭେରି ଇଜି ପ୍ରୋସେସ୍ରେ ବି ଆପଣ।
ଆଚ୍ଛା, କଷ୍ଟମର ତ ଚାହିଁଲେ ମେକାନିକ୍ ନେଇକି ଆସିପାରିବେ ଗାଡ଼ି?
ପୁରା ଟୋଟାଲ ଗାଡ଼ି ଏଗୁଡ଼ା ତ ଆମର ଯେହେତୁ ପ୍ରି ଓନ୍ଡ, ମାନେ ଏଗୁଡ଼ା ସବୁ ଫୁଲ୍ ଚେକ୍ଡ।
ହଁ ହଁ
ତାପରେ ଆମେ ପୁରା ଫୁଲ୍ ଫେଜ୍ରେ ଲୋକକୁ ସପୋର୍ଟ କରୁ। ତାଙ୍କର ଯେତେ ନନ୍ ମେକାନିକ୍ ହଉ ବା ତାଙ୍କର ଯଦି କାହାକୁ ଦେଖିବା ପାଇଁ ଚାହିଁବେ, କିଛି ପୁରା ଫୁଲ୍ ସପୋର୍ଟ ତାଙ୍କୁ ଦିଆଯାଏ।
ହଁ ହଁ ନା, କଷ୍ଟମର ତାଙ୍କର ସାଟିସ୍ଫାଏ ପାଇଁ ସେମାନେ ତ ହଁ
କାହିଁକିନା ଆମେ ଏମିତି ମାନେ ଆମେ ଏମିତି ବିକି ଦେଉନି ଯେ ଲୋକକୁ ଫୁଲ୍ ଦେଉ ଯେ ସେ ଚଲେଇଲା, ତାଙ୍କର କୌଣସି ବି ମେକାନିକ୍ ଆସିକି ବି ଆରାମସେ ଗାଡ଼ି ଦେଖିକି ବି ନେଇପାରିବେ।
ହଁ ହଁ ସେ ନେଇପାରିବେ। ଆଚ୍ଛା, ଇଏ ମାରୁତି ସୁଜୁକି କ'ଣ ଅଛି?
ଇଏ ହେଲା ଡିଜାୟାର।
ଡିଜାୟାର ଅଛି? ଡିଜାୟାର ଅଛି।
ଡିଜାୟାର ଡିଜେଲ ନା, ଇଏ ହେଲା ଡିଜେଲ ଭର୍ସନ୍।
ଭେରିଏଣ୍ଟ କ'ଣ, LXI ନା VXI? ହଁ, VDI ଡିଜେଲ ଅଛି।
VDI। ହଁ, Diesel version.
ଆଚ୍ଛା,
ଏଇଟା ଆପଣଙ୍କର 2015ର ଗାଡ଼ି।
2015।
ହଁ, ଇଏ ରନିଂ ଆମ ପାଖରେ ଜେନେରାଲି ଟିକେ ରନିଂ କମ୍ ବାଲା ଗାଡ଼ି ଆପଣ ପାଇବେ, ଯେଉଁ ଗାଡ଼ି କି ଜଣେ ଲୋକ ନେଇକି ସାଧାରଣତଃ ନେଇକି ମିନିମମ୍ ଚଲେଇବ ଯେମିତି 2-4 ବର୍ଷ ଚଲେଇବ ଆରାମସେ, ସେମିତି ଗାଡ଼ି ପାଇବେ।
ହଁ ହଁ, ଇଞ୍ଜିନ୍ର କଣ୍ଡିସନ୍ ବି ଭଲ ଥିବ।
ପ୍ରାୟତଃ ଆମ ନଜରରେ, ଯେହେତୁ ମୁଁ ଜଣେ ମାନେ ୱାନ୍ ଟାଇପ୍ ଅଫ୍ ଫୁଲ୍ଲି ଆଜି 15 ଇୟର୍ସର ମାନେ ଏକ୍ସପିରିଏନ୍ସ ଅଛି, ତେଣୁ ଆମେ ପ୍ରାୟ ଦେଖିକି ସାଧାରଣତଃ କିଣୁ ଯେଉଁ ଗାଡ଼ି ଗୁଡ଼ାକ ଭଲ ଥାଏ।
ହଁ ହଁ
ତାପରେ ପାର୍ଟିକୁ ଆମେ ସେଇ ପ୍ରିଫରେନ୍ସରେ ଦେଉ। ପ୍ରାୟତଃ ଆଜିକା ଡେଟ୍ରେ ଏଠି ମୋର 5 ବର୍ଷ ହେଲାଣି, ଆମେ ଏମିତି ଏଇ ଗାଡ଼ିର ଏଇ ଲାଇନ୍ରେ ଅଛୁ ସେଲ୍ ପରଚେଜ୍ରେ।
ହଁ ହଁ
ତେଣୁ ଆପଣଙ୍କର ପ୍ରାୟ ଗୋଟେ ବି କମ୍ପ୍ଲେନ୍ ଆସିନି, ତେଣୁ ଆପଣ ଆରାମସେ। ମୁଁ ଜାଣୁଛି ଇଏ ଆପଣଙ୍କର ବିଲୋ 1 ଲାଖ କିଲୋମିଟର ଏଇସବୁ ଗାଡ଼ି।
କିଲୋମିଟର କେତେ ଅଛି, ଗଡ଼ିଛି କେତେ? 1 ଲାଖ।
ହଁ, 1 ଲାଖ ବିଲୋ ସବୁ ଗାଡ଼ି, ଯାହା ପାଖରେ ମୋ ପାଖରେ ଗାଡ଼ି ପାଇବେ ସବୁ ବିଲୋ 1 ଲାଖ ଗାଡ଼ି ପାଇବେ।
ଆଚ୍ଛା, ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କୁ ଇଏ ଆପଣଙ୍କର ଆମର ଏବେ ଡିସକାଉଣ୍ଟ ଦେଇଦେଉଛେ ଗାଡ଼ିରେ, ଇଏ ସବୁ 5 ଲାଖ ରେଞ୍ଜର ଗାଡ଼ି।
ହଁ ହଁ
ୟାକୁ ଆମେ ଦରକାର ପଡ଼ିଲେ 10-15 ହଜାର, 20 ହଜାର ପାର୍ଟିର ପ୍ରିଫରେନ୍ସ ନେଇକି ଯଦି ଲୋନ୍ କଲା, ତାଙ୍କୁ କିଛି କୋଅପରେଟ୍ କରାଯାଏ।
ହଁ ହଁ
ଯେ କ୍ୟାସ୍ ନେଲା, ତାକୁ ବି ଆଉ ଟିକେ ଏକ୍ସଟ୍ରା କୋଅପରେଟ୍ କରାଯାଏ। ସେଟା ଆମେ ମାନେ ଅନ୍ the ସ୍ପଟ୍ରେ ପାର୍ଟି ସାଙ୍ଗରେ ଯେତେବେଳେ ଡିସ୍କସ୍ ହୁଏ, ଏପଟ ସେପଟ ନେଗୋସିଏସନ୍ ହେଇପାରେ ଆଉ।
ଆଚ୍ଛା, କ'ଣ ଫାଇନାଲ୍ ପ୍ରାଇସ୍ କ'ଣ ରଖିଛନ୍ତି?
ଆର ଫାଇନାନ୍ସ ଅଛି 5 ଲାଖ 35।
5 ଲାଖ 35।
ଜଣେ ଲୋନ୍ରେ ନେବ। ଯଦି କିଏ କ୍ୟାସ୍ ନେବ, ଆଉ 10-15 ହଜାର ଟଙ୍କା ଆମେ ଡିସକାଉଣ୍ଟ ହଁ, କରିପାରିବା।
କରିକି ଦେବେ,
ଆଉ ଗାଡ଼ିରେ ଏଭାରେଜ ଯାହା ବି ଛୋଟ ମୋଟ କାମ ଥାଏ, ଆମେ ଜେନେରାଲି ଏଇ କାଉଣ୍ଟରରେ ପାର୍ଟିକୁଲାର ଆମ ପାଖରେ ସେ ସେଇଗୁଡ଼ାକୁ ବି ମଡ଼ିଫିକେସନ୍ କରିଦିଆଯାଇଥାଏ, ଯେମିତି ଲୋକଟା ନେଇକି ତୁରନ୍ତ କାମ କରିବନି।
ଡ୍ୟାସବୋର୍ଡ଼ ଆପଣ ଦେଖିପାରୁଛନ୍ତି ଏବଂ ସିଟ୍ର ବି କଣ୍ଡିସନ୍ ଆପଣ ଦେଖିପାରୁଛନ୍ତି, ସିଟ୍ ବି ଭଲ କଣ୍ଡିସନ୍ରେ ଅଛି। ଆଚ୍ଛା, ଏସି ରନିଂ କଣ୍ଡିସନ୍ ଅଛି?
ଜେନେରାଲି ଆମ ପାଖରେ ଯାହା ଗାଡ଼ିରେ ନୂଆ ପର୍ସନରେ ଯାହା ଥାଏ, ଯାହା ରନିଂରେ ଯାହା ପାଇବେ, ନହେଲେ ରେଷ୍ଟ ଅଫ୍ ଲୋକ 95% ସାଟିସ୍ଫାଏ ହେଇକି ଯିବ ଆମ ପାଖରେ। କାହିଁକିନା ଗାଡ଼ିରେ ସବୁ ଜିନିଷ ଅପଡେଟ୍ କଣ୍ଡିସନରେ ଥାଏ, ଏସିଠୁ ଆରମ୍ଭ କରିକି ଆପଣଙ୍କ ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସ ଏବଂ ସିଟ୍, ସିଲିଂ, ଗଦି, ଯେଉଁ ଯେଉଁ ଯାହା ରହିଥାଏ ଗାଡ଼ିର ଇଣ୍ଟେରିୟର ସବୁ ଏକ୍ସିଲେଣ୍ଟ ଥାଏ। ଆମ ପାଖରୁ ପାର୍ଟିକୁଲାରଲି ବାରିପଦା ୟୁଜ୍ଡ କାର ବଜାରରେ ଆପଣ ପାଇବେ, ମାନେ ପାର୍ଟି ଫୁଲ୍ ସାଟିସ୍ଫାଏ ହେଇକି ଯିବ।
ଆଚ୍ଛା, ତ ଇଏ ମାରୁତି ସୁଜୁକିରେ କ'ଣ ମଡ଼େଲ୍ ଅଛି?
ଇଏ ହେଉଛି ମାରୁତି ସୁଜୁକିର 2015 ଲାଷ୍ଟର ପେଟ୍ରୋଲ ମଡ଼େଲ ଇଏ।
ପେଟ୍ରୋଲ ମଡ଼େଲ୍ ଅଛି, VXI ଅଛି।
VXI। ଲୋଡେଡ୍ ଗାଡ଼ି, ଇଏ ବି ବିଲୋ 50,000 ଚାଲିଛି ଗାଡ଼ି। ଏ ଗାଡ଼ି ବି ଦେଖୁଛନ୍ତି ଫୁଲ୍ ଲୋଡେଡ୍, ଆଉ ଯିଏ ନେବ ବି ମିନିମମ୍ 5 ସାଲ ଆରାମସେ ଚଲେଇବ। ଆଉ ପେପର ଅପଡେଟ୍ ପାଇବେ।
ପେପର ସବୁ ଅପଡେଟ୍ ରହୁଛି?
ଆମ ପାଖରେ ଯେକୌଣସି ଗାଡ଼ି ବିକ୍ରି ହେଲେ ଅଲ୍ ପେପର୍ସ ଅପଡେଟ୍ ରୁହେ। ମାନେ କାଷ୍ଟମର ଯେତେବେଳକୁ ଯିବ, ଆମେ ଇମିଡ଼ିଏଟଲି RTO works କରିକି ତାକୁ ଆମେ ଛାଡ଼ୁ।
ଆଚ୍ଛା, କେଉଁ ଇୟର୍ ଗାଡ଼ି ଅଛି?
ଇଏ ଆପଣଙ୍କର 2015 ଅକ୍ଟୋବରର ଗାଡ଼ି ଅଛି ଇଏ।
ଆଚ୍ଛା, ପେଟ୍ରୋଲ ଅଛି ଆଉ।
ହଁ, ପେଟ୍ରୋଲ ଭେରିଏଣ୍ଟ, ୟାକୁ VXI କୁହନ୍ତି, ବୁଝିଲେ କି?
ଆଜ୍ଞା।
ଡିଜାୟାରର ଇଏ VXI ପର୍ସନ୍। ଏଇଟା ତା VXIର ଆପଣଙ୍କର ଏଇଟା ତାର ଯେଉଁ ଗାଡ଼ିର ଯେଉଁ ରହୁଛି, ତାର ତିନିଟା ନା କେତେ ଭେରିଏଣ୍ଟ ରହୁଛି, LXI, VXI and ZXI, middle model.
Model.
ଆଉ ଇଏ ଫୁଲ୍ ଲୋଡେଡ୍, ବିଲୋ 50,000 ଚାଲିଛି ଗାଡ଼ି।
ଚାଲିଛି। ଆଚ୍ଛା, ଭିତରେ କଣ୍ଡିସନ୍ କ'ଣ ଅଛି ଟିକେ ଦେଖିନେବା।
ଭିତରେ ଆପଣ ଦେଖନ୍ତୁ, ଫୁଲ୍ ଲୋଡେଡ୍। ଇଏ ଆପଣଙ୍କର ଦେଖନ୍ତୁ, ଯାହା ସେ ଡିଜେଲ ଭେରିଏଣ୍ଟରେ ବି ପାଇଲେ, ଏଥିରେ ବି ଆପଣଙ୍କର ଫୁଲ୍ ଲୋଡେଡ୍ ଗାଡ଼ି। ଆପଣ ଦେଖନ୍ତୁ ତାର ଇଏ ଆପଣଙ୍କର 46,000 ଚାଲିଛି।
କିଲୋମିଟର କେତେ ଗଡ଼ିଛି ୟାର? ମାତ୍ର 46,000?
ଥାଉଜେଣ୍ଡ, ହଁ। ପେଟ୍ରୋଲ ଭେରିଏଣ୍ଟରେ ଜେନେରାଲି ଲୋକ ଚଲାନ୍ତି।
ଚଲାନ୍ତି, ଫ୍ୟାମିଲି ଗାଡ଼ି।
ହଁ, ଫ୍ୟାମିଲି ଗାଡ଼ି, ତେଣୁ ଟିକେ ଜେନେରାଲି ଡିଜେଲ ଅପେକ୍ଷା ପେଟ୍ରୋଲ ଟିକେ କମ୍ ଚାଲିଥାଏ ସାଧାରଣତଃ।
ଆଚ୍ଛା, ନା କିଛି ଗାଡ଼ି ବି ଅଛି ଯେଉଁ ବାହାଘରିଆ ଭଡ଼ା ଦେଉଛନ୍ତି, ସେ ସବୁ ପୁରା ଫୁଲ୍ ରନିଂ କରିକି ଆଣିକି ଦେଇ ଦେଉଛନ୍ତି।
ନା, ଇଏ ସେମିତି ଗାଡ଼ି ନୁହେଁ। ଆମର ବାରିପଦା ୟୁଜ୍ଡ କାର ବଜାରରେ ଜାଣିବେ ଯେ ଜେନେରାଲି ଭଲ ଗାଡ଼ି ମିଳେ। ଆଉ ଇଏ ବି ଆପଣଙ୍କ ରିଫାଇନାନ୍ସରେ ଯାଇପାରିବ।
Refinance ହେଇପାରିବ।
ହଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲୋକ ହେଲେ ସିଏ ଆରାମସେ ନେଇକି ଲୋନ୍ ବି ହେଇପାରିବ। ମାନେ loan feasible।
ଏଇଟା Price କ'ଣ ରଖିଛନ୍ତି, ଫାଇନାଲ୍ ପ୍ରାଇସ୍?
ଆର ପ୍ରାଇସ୍ ରଖାହେଇଛି 4,95,000 ରଖାହେଇଛି।
ଆଚ୍ଛା, 4 ଲକ୍ଷ 95 ଅଛି।
ହଁ, ଆମେ କିନ୍ତୁ ଆକୁ କୋଟ୍ କରୁଛୁ 5,30,000 ଟଙ୍କା। ଡିଫରେନ୍ସ ଆମାଉଣ୍ଟ ଲୋକ ସାମ୍ନାରେ ବସିଲେ 4,95,000 ପର୍ଯ୍ୟନ୍ତ। ଏବେ ଆମେ ଏପ୍ରିଲ ମାସ ପାଇଁ ଆମେ ଚିନ୍ତା କରୁଛୁ, ଆକୁ 4 ଲକ୍ଷ 95 ହେଲେ ବି ଆମେ ୟାକୁ।
କେଉଁ ଇୟର୍ କହିଲେ?
2015 ଲାଷ୍ଟ।
15 ଲାଷ୍ଟ।
15 ଅକ୍ଟୋବର ଗାଡ଼ି।
18 ଲାଖ। ଆଚ୍ଛା ସାର୍, ସବୁଠୁ କମ୍ ପ୍ରାଇସ୍ରେ ଗାଡ଼ି କ'ଣ ରଖୁଛନ୍ତି, ସବୁଠୁ କମ୍ ପ୍ରାଇସ୍ରେ?
ଗାଡ଼ି କମ୍ ପ୍ରାଇସ୍ରେ ବହୁତ ଲୋକ ବି ଖୋଜୁଛନ୍ତି। ମାରୁତିରେ ଜେନେରାଲି କମ୍ ଆସେ। ଅମ୍ନି।
ଆଚ୍ଛା, ଅଲ୍ଟୋ ଫଲ୍ଟୋ ଏମିତି ସବୁ?
ଅଲ୍ଟୋ ଏଇ ଟାଇପ୍ର ରଖୁଥିଲେ। ଏବେ ଜେନେରାଲି ଲୋକଙ୍କ ପାଖରେ ବି ତାଙ୍କର ଆଜିକା ଡେଟ୍ରେ ଟିକେ ସୌକିନ ହେଇଗଲାଣି।
ହଁ ହଁ
ତେଣୁ କମ୍ ରେଟ୍ରେ ବି ଏବେ ଡିଜାଇନ୍ ଗାଡ଼ି ସବୁ ଆସୁଛି। ସେମାନଙ୍କର ଏବେ ସବୁ ସଉକ ଚେଞ୍ଜ ହେଇଗଲାଣି। ତେଣୁ ସେଇ ଏବେ ଆମେ ସେଇ ପୁରୁଣା ଯେଉଁ ଷ୍ଟାଇଲ୍ର ଗାଡ଼ି ଥିଲା, ତାକୁ ଟିକେ ହଟେଇକି ଏବେ ନୂଆ ଡିଜାଇନ୍ ରଖିବା ପାଇଁ ଚାହୁଁଛୁ।
ଡିଜାଇନ୍ ରଖୁଛନ୍ତି। ତ ଇଏ ବୋଲେରୋ କେଉଁ ଇୟର୍ ଗାଡ଼ି ଅଛି?
ଏଇଟା ଅଛି 2006 ଲାଷ୍ଟର ଗାଡ଼ି ଅଛି। ଇଏ ହେଉଛି BS4 ଗାଡ଼ି।
BS4 ଗାଡ଼ି ଅଛି।
BS4 ZLX Power Plus। ଆର ନୂଆ ଦାମ ଏମିତି ଯଦି ଲୋକ ଜଣେ କିଣିବ, 10.5 ଲକ୍ଷ ପଡ଼ିଯିବ।
ପଡ଼ିଯିବ।
ଯଦି ଏସେସରିଜ୍ ଲଗେଇବ ଆଉ extra।
ଗାଡ଼ିର କଣ୍ଡିସନ୍ ବି ଭଲ ଅଛି। ତାପରେ ବୋଲେରୋ ବି ହ୍ୱାଇଟ୍ କଲର୍ ବି ଭଲ ଲାଗେ।
ଆମର ଜେନେରାଲି ସବୁ ଗାଡ଼ି ଭଲ। ଯଦି ବି କେହି ଗୋଟେ ନିଏ, ସାଧାରଣତଃ କିଛି ଏସେସରିଜ୍ ଲଗାଏ। ନିୟର ଆବାଉଟ୍ ଏଥିରେ ବି 1 ଲାକ୍ସର ଏସେସରିଜ୍ ଲାଗିଛି, ଏଲୋ ହ୍ୱିଲ୍ ଫେଲୋ ହ୍ୱିଲ୍ ଲାଗିଛି, ଯେଉଁଗୁଡ଼ାକ ଜେନେରାଲି ଗାଡ଼ିରେ ଥାଏନି ଏଲୋ ହ୍ୱିଲ୍ ସବୁ। ଆଉ ଏ ଗାଡ଼ି ବେଶୀ ସେମିତି ବି ଚାଲିନି। ଇଏ ବି ବିଲୋ 1 ଲାଖ କିଲୋମିଟର ବାଲା ଗାଡ଼ି।
ହଁ ହଁ
ଆଉ ଜଣେ ଲୋକ ବି 7 ଲକ୍ଷ।
ପେପର ସବୁ update ଅଛି?
ସବୁ ଅପଡେଟ୍ ପେପର ପାଇବେ। ଯାହା ନଥିବ ବି ଧରନ୍ତୁ, ଜେନେରାଲି ଇନ୍ସୁରାନ୍ସଟା କଟିଯାଏ।
ହଁ ହଁ
ଯେତେବେଳେ ଲୋକ ନିଏ, ସେତେବେଳେ ଇନ୍ସୁରାନ୍ସଟା ଅପଡେଟ୍ କରିକି ଦିଆଯାଏ। ଆଉ ସବୁ ଫାଷ୍ଟ ଓନର୍ ଗାଡ଼ି।
ଏ ଫାଷ୍ଟ ଓନର୍ ଗାଡ଼ି ନା?
ଆମ ପାଖରେ ଯେତିକି ଗାଡ଼ି ପାଇବେ, ସବୁ ଫାଷ୍ଟ ଓନର୍ ଗାଡ଼ି ପାଇବେ।
ହଁ ହଁ ଇଏ ବି ରିଫାଇନାନ୍ସ ତ ଆଭେଲେବଲ୍ ଥିବ ଇଏ?
ଇଏ ସବୁ ଗାଡ଼ି ଆପଣ, କେହି ଲୋକ ତ ଏତେ ଟଙ୍କା ଦେଇକି ପ୍ରାୟ ଜେନେରାଲି ଗାଡ଼ି କ୍ୟାସ୍ରେ କିଣୁନାହାନ୍ତି।
ଯାହା ହଉ ତ କିଛି ରିଫାଇନାନ୍ସ ରହୁଛି।
ଆପଣଙ୍କର କିଛି ଆମାଉଣ୍ଟ ଦେଲେ, ବାଦ ବାକି ଟଙ୍କା ରିଫାଇନାନ୍ସ କରିକି ନେଉଛନ୍ତି ସେମାନେ।
ଆଚ୍ଛା, ପ୍ରାଇସ୍ କ'ଣ ରଖିଛନ୍ତି?
ଆଉ ପ୍ରାଇସ୍ ଅଛି 7 ଲାଖ।
7 ଲାଖ।
ହଁ, 7 ଲାଖ। ଆକୁ ଆମେ ଡିସକାଉଣ୍ଟ କରିଛୁ ପାଖାପାଖି 35,000ରୁ 45,000 ପର୍ଯ୍ୟନ୍ତ। ସେ ବି କଣ୍ଡିସନ୍ ଆପ୍ଲାଏ, କେମିତି ଲୋକର କେମିତି ଡିପି ଦେଉଛି, ତାପରେ ଆମର ଏଇଟା ନିର୍ଭର କରୁଛି କ'ଣ ନା ଆମର ବେନିଫିଟଟା ଯେଉଁଟା ଆମେ ଦେଉଛୁ ଯେଉଁଟା।
ଟପ୍ ମଡ଼େଲ୍ ଅଛି ବୋଧେ, କାହିଁକିନା
ଇଏ ZLX power plus ମାନେ ଟପ୍ ଗାଡ଼ି।
ଟପ୍ ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି, କାହିଁକିନା ଇଏ ହ୍ୱିଲ୍ ଦେଖନ୍ତୁ ଏବଂ ୟାର ପଛ ଇଏ ଦେଖନ୍ତୁ, ଗ୍ଲାସ୍ ସହିତ ୱିପର ରହୁଛି, କାହିଁକିନା ଟପ୍ ମଡ଼େଲ୍ ୱିପର ଦେଇଥାଏ।
ୱିପର ରହୁଛି। ପାୱାର ପ୍ଲସ୍ରେ ଇଏ ନଥାଏ, ୟାକୁ ପାର୍ଟି ଲଗେଇଛି ନିଆର ବଡି, ଇଏ ବି 40,000 ଟଙ୍କା ଜିନିଷ ଲଗାଇଛି ହେଲା।
ଜିନିଷ ଲଗେଇଛି। ଲଗେଇଛି।
ଆଉ ରହିଲା ଇଏ BS4, ଇଏ ରହୁଛି ଏମଙ୍ଗ ଇଞ୍ଜିନ୍ ରହୁଛି।
ଏମଙ୍ଗ ଇଞ୍ଜିନ୍ ରହୁଛି।
ହଁ, ଏଥିରେ ଆପଣ ଫୁଏଲ୍ ପରଫର୍ମାନ୍ସ ପାଇବେ।
ହଁ, ଏକ୍ସେସରିଜ୍ ବହୁତ ବି ଲାଗିଛି।
ଆଉ ଗାଡ଼ିର ଇଏ ପାୱାରଫୁଲ୍ ଗାଡ଼ି ବି। ଆଉ ଜେନେରାଲି ପ୍ରାୟ ବହୁତ ସୋରୁମ୍ରେ ଗାଡ଼ି ନାହିଁ, କାହିଁକିନା ଜେନେରାଲି ଯିଏ ନିଏ ବି ବିକେ ନାହିଁ। ଆଉ ଏଗୁଡ଼ା ସବୁ ଆମ ପାଖରେ ରେୟାର ଗାଡ଼ି।
ଏସି ତ ରନିଂ କଣ୍ଡିସନ୍ ଥିବ।
ସବୁ ଅପଡେଟ୍, ମାନେ ଆପଣ ଯେଉଁ ଗାଡ଼ି ବି ଆମ ପାଖରେ ପାଇବେ, ସବୁ ଅପଡେଟ୍ ଗାଡ଼ି ପାଇବେ।
ଚାଲନ୍ତୁ ଟିକେ ଦେଖିବା ଭିତରେ କ'ଣ କଣ୍ଡିସନ୍। ଅରିଜିନାଲ୍ ସିଟ୍ ରହୁଛି?
କମ୍ପାନୀ ସିଟ୍ ଅଛି।
Company seat.
ହଁ, ଇଏ ଦେଖନ୍ତୁ, ଆଉ ଯେଉଁ ଯାହା ଅଛି କମ୍ପାନୀ ସିଟ୍ ଫୁଲ୍, ଆପଣଙ୍କର ଫୁଲ୍ ସଫାସୁତୁରା ବି ଅଛି ଗାଡ଼ି ଆପଣଙ୍କର। ଇଏ ସବୁ ଇଣ୍ଟେରିୟର ତ ତାର ଜେନେରାଲ ଇଣ୍ଟେରିୟର ଇଏ ରହୁଛି। ପାୱାର ୱିଣ୍ଡୋ ରହିବ, ଏସି ବହୁତ ଫାଷ୍ଟ।
ଫାଷ୍ଟ ଏସି ଅଛି।
ଆପଣଙ୍କର ବହୁତ ଫାଷ୍ଟ, ଏସିଟା ବହୁତ ଭଲ ଆର ପରଫର୍ମାନ୍ସ। ଆଉ ଆପଣଙ୍କ ଏଥିରେ ଆପଣଙ୍କର ଯେମିତି ହାୟର ଭେରିଏଣ୍ଟରେ ଦେଇନଥାଏ କି କେତେ କିଲୋମିଟର ଆଗକୁ ଗାଡ଼ି ଚାଲିବ, ଫୁଏଲ୍ କେତେ ଆପଣଙ୍କ ଆଗକୁ ଯିବ, କେତେ କିଲୋମିଟର ଚାଲୁଛି, ଆଉ ଗିୟାର ସିଫ୍ଟିଂ ଆପଣଙ୍କର କେତେଟା ହେଇଛି, ମାନେ କେଉଁ ଗିୟାରରେ ଆପଣ ଗାଡ଼ି ଚାଲିଛି, ସବୁ ଏଥିରେ ଆପଣ ଡିସପ୍ଲେ ବାହାରିବ।
ହଁ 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 ଡିସପ୍ଲେ। ତ ଇଏ ଇଞ୍ଜିନ୍ର କଣ୍ଡିସନ୍ ଦେଖନ୍ତୁ।
ଆପଣ ଯାହା ବି ଦେଖିବେ ଆମ ପାଖରେ ଟିପଟପ୍। ଏ ଯେଉଁ ଗାଡ଼ି ରନିଂ କମ୍ ଜେନେରାଲି ହେଇଥାଏ, ସାଧାରଣତଃ ଏଭଳିଆ ଚିକଚାକ୍ ଥାଏ ଇଞ୍ଜିନ୍, ବୁଝିଲେ କି?
ହଁ ହଁ ହଁ।
ତେଣୁ ଆପଣଙ୍କର ଯିଏ ବି ନେବ, ସେ ମିନିମମ୍ ସାଧାରଣତଃ ମିନିମମ୍ 2-5 ବର୍ଷ ତ ଆରାମସେ ଚଲେଇବ। ତାପରେ ସିଏ କେମିତି ନେଇକି ମେଣ୍ଟେନ୍ ରଖିବ, ସେଟା ତାପରେ
ତାପରେ ନିର୍ଭର ହେବ। ଇଏ ଅଛି କି କ'ଣ ସୁଇଫ୍ଟରେ? ସୁଇଫ୍ଟ ଅଛି।
ସୁଇଫ୍ଟର VDI।
VDI ଅଛି।
ଇଏ ଆମର ମାରୁତି ସୁଜୁକିର ସୁଇଫ୍ଟର VDI, ସବୁଠୁ ଡିମାଣ୍ଡେବଲ୍ ଭେହିକଲ୍। ଏଇଟା ଆପଣଙ୍କର ଗାଡ଼ିର ଭିତରେ ପ୍ରାୟ ମାରୁତିରେ ପ୍ରାୟ ଜେନେରାଲି ଏ ଗାଡ଼ିକୁ ବହୁତ ଡିମାଣ୍ଡ। VDIଟା ତାର ସବୁ।
ତ ଏକ୍ସେସରିଜ୍ ବି କିଛି ଲାଗିଛି, ଗ୍ରିଲ୍ ଲାଗିଛି।
ସବୁ ଲାଗିଛି, ଅଲ୍ ଏସେସରିଜ୍ ଫିଟେଡ୍। ଆଉ ଲୋକ ଯିଏ ନେବ, ତାକୁ କିଛି ଲଗେଇବାର ନାହିଁ।
ହଁ ହଁ ଆଉ କିଛି accessory ଲଗେଇବାର
ଆଉ ରହିଲା ଏଇ ଗାଡ଼ି ଆପଣଙ୍କର 2000 ଇଏ ଡିଜେଲ ଭେରିଏଣ୍ଟ, VDI।
ଏ ଡିଜେଲ ନା ପେଟ୍ରୋଲ ଅଛି? VDI।
XI ଲାଗିଲେ ଆପଣଙ୍କର ସେଗୁଡ଼ା ସବୁ ପେଟ୍ରୋଲ ଆସିବ। ଇଏ ଡିଜେଲ ହେଉଛି, DI ଲାଗିଥିବ, VDI। ଇଏ ମିଡିଲ୍ ଭେରିଏଣ୍ଟ।
କେଉଁ ଇୟର୍ ଗାଡ଼ି ଅଛି?
ଏଇଟା 2012 ଡିସେମ୍ବର ଗାଡ଼ି ଅଛି।
ଡିସେମ୍ବର, ସେଥିପାଇଁ ଓଡି ନମ୍ବର ଅଛି।
ହଁ, ଓଡିରେ ସେତେବେଳକୁ ଆସିଯାଇଛି।
ଆସିଯାଇଛି। ଆଚ୍ଛା, ପ୍ରାଇସ୍ କ'ଣ ରଖିଛନ୍ତି ଇଏ?
ଆଉ ପ୍ରାଇସ୍ ଅଛି ଆପଣଙ୍କର 3,85,000 ଅଛି।
3,85।
85,000 ଅଛି। ଇଏ ଗାଡ଼ି ବି ଆପଣଙ୍କର
କିଛି ନେଗୋସିଏବଲ୍ ହେଇପାରିବ କିଛି?
ହଁ, ନେଗୋସିଏବଲ୍ ହେବ, କ୍ୟାସ୍ ହେଲେ ନେଗୋସିଏବଲ୍।
ହଁ ହଁ
ପ୍ରାୟ ଆମେ ଯେତେବେଳେ ଲୋନ୍ କରେ, ଟିକେ ପ୍ରୋସେସିଂ ଥାଏ ତ ଝାମେଲା ଥାଏ, ସେଥିପାଇଁ ସେଟା ବେଳକୁ ଆମେ ଟିକେ ତାକୁ କ'ଣ ବେନିଫିଟ୍ ଦେବୁ, ସେଟା ଆମେ ସେ ଦେଲା ନେଲା ବେଳକୁ ଆମେ କଥାବାର୍ତ୍ତା।
ହଁ ହଁ ହଁ, କିଲୋମିଟର କେତେ ଗଡ଼ିଛି?
ଇଏ କିଲୋମିଟର ବିଲୋ 60,000 ଆପଣଙ୍କର, 54, 52,000 ଚାଲିଛି ଗାଡ଼ି। ଆଉ ଦେଖନ୍ତୁ, ଫୁଲ୍ ଲୋଡେଡ଼ ଗାଡ଼ି ଆପଣଙ୍କର। ଗାଡ଼ିର ଆଉ କିଛି ଦେଖିବା।
VDI model ଅଛି, VDI model ଅଛି ଏବଂ
ଅଲ୍ କ୍ରୋମ୍ ଆଇଟମ୍ସ ଫିଟିଂ ହେଇଛି, ବୁଝିଲେ କି?
ସବୁ ଏକ୍ସେସରିଜ୍ ଫିଟିଂ ହେଇଛି ସବୁ।
ଗାଡ଼ି ଇଣ୍ଟେରିୟର ବି the best ଅଛି, ବୁଝିଲେ କି? ଆପଣ ରିଅର କ୍ୟାମେରା ଲାଗିଛି, ରିଅର କ୍ୟାମେରା ଲାଗିଛି।
ରିଅର କ୍ୟାମେରାଟା।
ହଁ, ଏ ସ୍ପିନର ଲାଗିଛି। ଇଏ ଆପଣ ମୋବାଇଲ ହୋଲ୍ଡର ଏକ୍ସଟ୍ରା ଲାଗିଛି, ଟୁ ଡିନ୍ ମ୍ୟୁଜିକ୍ ଲାଗିଛି।
ଲାଗିଛି।
ବୁଝିଲେ କି? ମାନେ ଏକ୍ସଟ୍ରା କମ୍ ସେ କମ୍ କିଛି 40-50 ହଜାର ଟଙ୍କା ଜିନିଷ ଏମିତି ଲାଗିଛି, ବୁଝିଲେ?
ଜିନିଷ ଲାଗିଛି ଆଉ।
ଯୋଉଟାକି ପାର୍ଟି ଏମିତି ବେନିଫିଟେଡ୍ ଆଉ ରନିଂ ବି ସେମିତି ବିଶେଷ ନାହିଁ।
ପାଇପାରିବ। ନାହିଁ, ଏସି ରନିଂ କଣ୍ଡିସନ୍ ସବୁ ଅଛି।
ସବୁ ଏସି ତାର ଅରିଜିନାଲ ଯେମିତି କମ୍ପାନୀ କଣ୍ଡିସନରେ ଅଛି।
ହଁ ହଁ
45,000 ଚାଲିଛି, ବୁଝିଲେ?
ହଁ, 45,000 ଚାଲିଛି।
କାହିଁକିନା ଆମେ ଜେନେରାଲି ମେମୋରିରେ ରୁହେନି, ଯେତେବେଳେ ଆମେ ଅନଲାଇନ୍ କରୁ ସେତେବେଳେ।
ହଁ, ବହୁତ ଗାଡ଼ି ସବୁ ରହୁଛି ତ ଆଉ।
ଗାଡ଼ି ତ ସବୁ
ଆକ୍ସିଡେଣ୍ଟ ଗାଡ଼ି କିଛି ସେମିତି ରହୁଛି?
ନା, ଗାଡ଼ି ଆମର ପ୍ରାୟ ଜେନେରାଲି ନିଆଯାଏନି। ବହୁତ ମାଇନ୍ୟୁଟଲି ଆମେ ଦେଖିକି ଏଠି ଆମେ ସ୍କ୍ରୁଟିନିଂରେ ଗାଡ଼ି ନେଉ, ବୁଝିଲେ? ଯେ ଆମେ ଫାର୍ଦର ଫ୍ୟୁଚରରେ ଆମେ ନ ହଇରାଣ ହଉ ବା ପାର୍ଟି ଯିଏ ନେଇକି ସିଏ ମଧ୍ୟ ନ ଠକୁ, ବୁଝିଲେ? ସେଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଆପଣ, ଯୋଉଟାକି ନାଇଁ, ସେଟା ଆମର ଏଇ ପାର୍ଟିକୁଲାର ବାରିପଦା ୟୁଜ୍ ଯେଉଁ କାର ବଜାର ଅଛି, ସେଥିରେ ସେଭଳିଆ ଗାଡ଼ି ପ୍ରାୟ ନାହିଁ।
ନା, ସେଟା ଗୋଟେ କଷ୍ଟମର ହଇରାଣ ହେବେ ପୁଣି।
ଆପଣଙ୍କର ଯେଉଁଗୁଡ଼ାକ ଆମର ଏମିତି ଜେନେରାଲି ଛୋଟ ମୋଟ ମେଣ୍ଟେନାନ୍ସ ଥାଏ, ତାକୁ ଆମେ ଜେନେରାଲି ତାକୁ ମେକାନିକ୍ ଦେଖେଇକି ତାକୁ ରେକ୍ଟିଫାଇ କରିଦିଆଯାଇଥାଏ, ଯେଉଁଟାକି ଲୋକ ନେଇକି ସାଧାରଣତଃ ନେଇକି ଆଉ କିଛି କାମ କରିବାର ନାହିଁ ତାକୁ।
ବାସ୍ ବାସ୍। ଆଚ୍ଛା, ଇଏ ଓମିନି କ'ଣ ମଡ଼େଲ ଅଛି ଇଏ ଓମିନିରେ?
ଇଏ ଅମ୍ନିର ଡୁଓ ଅଛି। ଡୁଓ ମାନେ ପେଟ୍ରୋଲ କାମ୍ ଗ୍ୟାସ୍।
ଗ୍ୟାସ୍ ବି ହେଇପାରିବ?
ଏ ଗ୍ୟାସ୍ ମାନେ କମ୍ପାନୀ ଦେଇଛି। ଜେନେରାଲି ଆପଣଙ୍କ ଯାହା ତା ନୂଆ ଦାମରୁ କମ୍ ସେ କମ୍ 30-35 ଟଙ୍କା ଏକ୍ସଟ୍ରା ଥାଏ, ସେଥିରେ ଗ୍ୟାସ୍ର ପ୍ରିଫରେନ୍ସ ଥାଏ, ବୁଝିଲେ କି? ଏ କମ୍ପାନୀ ତାର ୱିଥ୍ ଗ୍ୟାସ୍ ଦେଇଛି, ବୁଝିଲେ? ଗ୍ୟାସ୍ରେ ବି ଚଲେଇ ପାରିବ ଜଣେ, ପେଟ୍ରୋଲରେ ବି ଚଲେଇ ପାରିବ।
ପେଟ୍ରୋଲ ଉପରେ ଚଲେଇ ପାରିବେ, ଗ୍ୟାସ୍ ବି ଚଲେଇ ପାରିବ।
ତାପରେ ଇଏ ହେଉଛି ଆପଣଙ୍କର କମର୍ସିଆଲ ଫିଜିବୁଲ୍ ଗାଡ଼ି ବି।
ହଁ ହଁ
ଆଉ ସବୁଠୁ ବେଶୀ ଲୋକ ବି ବସିପାରିବେ ଏଇ ଗାଡ଼ିରେ।
ବେଶୀ
ଆଉ ଆର ଖର୍ଚ୍ଚ ବି ସାଧାରଣତଃ ଜେନେରାଲି ଗୋଟେ ମଧ୍ୟବିତ୍ତ ପରିବାର ନେଇକି ଆକୁ ଆରାମସେ ଗାଡ଼ିକୁ ପୋଷି ପାରିବ, ମାନେ ତାକୁ କ'ଣ ମାନେ ଆକୁ ମ୍ୟାନେଜ୍ ରଖିପାରିବ, ହଁ, ରଖିପାରିବ।
ମେଣ୍ଟେନ୍ କରିପାରିବ। ହଁ, ଏ କେଉଁ ଇୟର୍ ଗାଡ଼ି ଅଛି ଇଏ?
ଆଉ ଏ ଗାଡ଼ି ବି ଇଏ 2009ର ଗାଡ଼ି ଅଛି, 44,000 ଚାଲିଛି।
2009 ଗାଡ଼ି, 44।
ଆଉ ଦେଖୁଛନ୍ତି ତାର ଅରିଜିନାଲ୍ ବଡ଼ିରେ ବି ଅଛି, ମାନେ ଏଥିରେ ବଡ଼ି ୱାର୍କସ୍ କିଛି ହେଇନି, କଲର୍ ବି ତାର ଅରିଜିନାଲ୍ ଅଛି।
ହଁ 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 ଅରିଜିନାଲ୍ କଲର୍ ଅଛି।
ହଁ, ଆଉ ଗାଡ଼ି ଦେଖୁଛନ୍ତି ଫୁଲ୍ ଲୋଡ଼େଡ଼, ତାର ଅରିଜିନାଲ୍ ସିଟ୍ ବି ଯାହା ଅଛି ତାର କମ୍ପାନୀ ସିଟ୍ରେ ହିଁ ଅଛି।
ହଁ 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 ବୋଲେରୋ କେଉଁ ଇୟର୍ ଗାଡ଼ି ଅଛି ରେ?
ଇଏ ବୋଲେରୋ 2013ର ଗାଡ଼ି, ଇଏ ଆପଣଙ୍କର ଯାଜପୁର ନମ୍ବର।
ଆଚ୍ଛା, ଯାଜପୁର ନମ୍ବର ଅଛି, ଯାଜପୁର RTO number ଅଛି, କମର୍ସିଆଲ ଗାଡ଼ି ଅଛି।
ହଁ, ଇଏ କମର୍ସିଆଲ ଗାଡ଼ି। ହଁ, ଇଏ ଆପଣଙ୍କର 2030 ମାନେ ଆପଣ 3 ଲାଖ 50ରୁ ଅନୱାର୍ଡ଼ସ୍ ଆମ ଗାଡ଼ି କଣ୍ଡିସନ୍ ନେଇକି ଆମ ରେଟ୍।
ଆଚ୍ଛା ଆଚ୍ଛା, ହଁ ହଁ
ଏବେ ଆଉ ଷ୍ଟକ୍ ଏବେ ଅବଶ୍ୟ ବୋଲେରୋ ନାହିଁ, ଏ ଗୋଟେ ଅଛି।
ହଁ ହଁ
ତେଣୁ ୟାକୁ ବି ଲୋନ୍ ଫିଜିବୁଲ୍ ଗାଡ଼ି, ଏ କମର୍ସିଆଲ ଫିଜିବୁଲ୍ ଗାଡ଼ି ସବୁ ଅପଡ଼େଟ୍ କରିଦିଆଯାଇଛି।
ଆଉ ଇଏ ରିଫାଇନାନ୍ସ ହେଇପାରିବ?
ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ ଆପଣଙ୍କର। ଏନି ଗାଡ଼ି ଆପଣ ପାଖରେ ଦେଖୁଛନ୍ତି ଏକ୍ସେପ୍ଟ ମାରୁତି କାର ବା ମାରୁତି ଭ୍ୟାନ୍ ଯେଉଁଟା 800 ଗାଡ଼ି, 800 ଗାଡ଼ି, ସେଇ ଏଇଗୁଡ଼ା ଛାଡ଼ିକି ଆଉ ସବୁ ଗାଡ଼ି ଆପଣଙ୍କ ଲୋନ୍ ହେଇପାରିବ, ଲୋନ୍ ହେଇପାରିବ।
ହଁ ହଁ, ଭ୍ୟାନ୍, ହଁ ହଁ, ଲୋନ୍ ହେଇପାରିବ। ଆଚ୍ଛା, ଏ ଗଡ଼ିଛି କେତେ ଇଏ କିଲୋମିଟର?
ଇଏ ଗାଡ଼ି ଆପଣଙ୍କର ନିୟର ଆବାଉଟ୍ 1,20,000 ଚାଲିଛି ଏ ଗାଡ଼ି।
ଲକ୍ଷେ 20 ଚାଲିଛି।
ହଁ, ଆଉ ଏ ଗାଡ଼ି 1,20,000 ବି ମହିନ୍ଦ୍ରା କମ୍ପାନୀର 1,20,000 ମାନେ କିଛି ନୁହେଁ।
ଆଚ୍ଛା, ହଁ ହଁ, ମହିନ୍ଦ୍ରା ବୋଲେରୋ ମାନେ ତ ସେ ବହୁତ ରନିଂ।
ହଁ, ମହିନ୍ଦ୍ରା ଏଇଟା ଆପଣଙ୍କର ଟ୍ରଷ୍ଟେଡ଼ ଭେହିକାଲ୍ ଗୋଟେ।
ହଁ ହଁ
ଆଉ ପ୍ରାୟ ଜେନେରାଲି ଆସିଲେ ଏ ଗାଡ଼ି ଆଉ ରହୁନି, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି।
ହଁ, ବଡ଼ି କଣ୍ଡିସନ୍ ବି ଭଲ ଅଛି ଏବଂ ଇଞ୍ଜିନ୍ କଣ୍ଡିସନ୍ ବି ଭଲ ଥିବ।
ବଡ଼ି ଯାହା ବି ଛୋଟ ମୋଟ କଣ୍ଡିସନ୍ ଥାଏ ତାକୁ ଆମେ କରିଦେଉ। ହଁ, ଇଞ୍ଜିନ୍ ଜେନେରାଲି ଇଞ୍ଜିନ୍ ଆପଣଙ୍କୁ ପ୍ରାୟ ଲୋକ ନେଇକି ଆସୁଛନ୍ତି, ଲୋକ ଯେଉଁମାନେ ଜାଣିଛନ୍ତି ଗାଡ଼ି ବିଷୟରେ,
ହଁ ହଁ ହଁ
ପ୍ରାୟ ନୁହେଁ, ଭଲ ଥାଏ ସବୁ ଗାଡ଼ିର ଯେଉଁ ଇଞ୍ଜିନ୍ କୁହନ୍ତୁ, ଯାହା ବି ପୋଜିସନ୍ ଅଛି ସବୁ ବେଟର୍ ପୋଜିସନ୍ ଅଛି।
ହଁ ହଁ। ଆଚ୍ଛା, ଇଏ ଫାଇନାଲ୍ ପ୍ରାଇସ୍ କ'ଣ ରଖିଛନ୍ତି?
ଆର ଏକ୍ଜାକ୍ଟଲି ରଖାହେଇଛି 4 ଲାଖ, ତାକୁ 350 ହେଲେ ଏ ଗାଡ଼ି ବିକ୍ରି ହେଇଯିବ।
4 ଲାଖ। ଆଚ୍ଛା ଆଚ୍ଛା, 350 ହେଲେ ଦେଇଦେବେ।
ଆଜ୍ଞା,
ଆଚ୍ଛା, ଇଏ ତ ସିଟ୍ର ବି କଣ୍ଡିସନ୍ ଇଏ ଗାଡ଼ିର ବି ଭଲ ଅଛି।
ସିଟ୍ ଲଗେଇ ଦିଆହେଇଛି, ତାର ସିଟ୍ ଯାହା ଅଛି ତାକୁ ନୂଆ ଲଗେଇ ଦିଆହେଇଛି, ନୂଆ ଲଗା ହେଇଛି।
ଆଚ୍ଛା, ପୁରା ନୂଆ ଲଗା ହେଇଛି ସିଟ୍ ସବୁ।
ଇଏ ସବୁ
ଇଏ ଡ୍ୟାସବୋର୍ଡ଼ର କଣ୍ଡିସନ୍।
ସବୁ ଅପଡେଟ୍ କଣ୍ଡିସନର ଗାଡ଼ି କରିଦିଆହେଇଛି, ବୁଝିଲେ? ଯିଏ ନେବ ତାକୁ ଆଉ କିଛି କାମ ନାହିଁ, ଯିଏ ନେବ ସେ ଆରାମସେ ଚଲେଇବ।
ହୁଁ ହୁଁ ହଁ ହଁ,